ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ, ଆମେ ବି ଭଲରେ ଅଛୁ। ଆଜକା ଇଭିନିଂର ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଆଜ କିଛି ବ୍ଲଗିଂ ଭିଡ଼ିଓ ନାଇଁ ନ, ଆଜି ଆପଣଙ୍କର ମନପସନ୍ଦର ଭିଡ଼ିଓ ଗୋଟେ ନେଇକରି ଆସିଛେଁ। ଆଜି ମୁଇଁ ଆପଣମାନଙ୍କୁ ଦେଖାମି ମୋର ଶାଶୁର ସବୁ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍। ତ ଆଶା କରୁଛେଁ ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା, କାହିଁକି ଆମ ଲେଡ଼ିଜ୍ ମାନଙ୍କର ତ କପଡ଼ା ଲତା ଜୁଏଲାରୀ ବୋଇଲେ ଯେତେ ହେଲେ କମ୍ ଏ। ତ ଠିକ୍ ଅଛେ, ଯଦି ଭିଡ଼ିଓଟା ଭଲ ଲାଗ୍ବା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯିଏ ବି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତିକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବା। ତ ଠିକ୍ ଅଛେ, ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଫାର୍ଷ୍ଟ ଶାଢ଼ୀରୁ। ତ ମୁଇଁ ଏଇଟା ସବୁ ଏନ୍ତା ଖୁଲି କରି ରଖିଦେଇଛେଁ, ଗୋଟେ ଗୋଟେ କରି ଆପଣମାନଙ୍କୁ ଦେଖାମି। ହେନ୍ତେ ତ ସବୁ ଶାଢ଼ୀ ପ୍ରାୟ ତାଙ୍କର ପୋଜୁତିଆ ବେଲରେ, ସେ ପୋଜୁତିଆ ବେଲେ ଗୋଟେ ସମ୍ବଲପୁରୀ ଶାଢ଼ୀ ହିଁ ଘିନସନ୍ ହିଁ ଘିନସନ୍। ଆଉ ବାକି ଯେନ୍ଟା ଯେନ୍ ଓକେଜନ୍ରେ ଆପଣମାନଙ୍କୁ ବତାମି କେନ୍ଟା କେନ୍ଥିରେ ବୋଲି। ତ ଷ୍ଟାର୍ଟ କର୍ମା ଫାର୍ଷ୍ଟ ଶାଢ଼ୀରୁ। ଏଇଟା ବି ଗୋଟେ ପୋଜୁତିଆର ଶାଢ଼ୀ ଏ, ତ ଦେଖଉଛେ ଆପଣମାନଙ୍କୁ, ଦେଖୁନ୍। ଏଇଟା ମେରୁନ୍ ଆଉ ବ୍ଲାକ୍ କଲର୍ରେ ଅଛେ, ଟାପର ପ୍ୟାଟର୍ନରେ। ଏଇଟା କେନ୍ତା ଲାଗୁଛି କହିବେ ଶାଢ଼ୀଟା। ଏଇଟା ତ ମୋର ଫେଭରେଟ୍ ଶାଢ଼ୀ ଏ, ମତେ ବି ପିନ୍ଧବାର୍କେ ବହୁତ ଭଲ ଲାଗ୍ସି। ଏନ୍ତା ସବ୍ ଟାପର ପ୍ୟାଟର୍ନରେ ଅଛେ। ମୁଇଁ ବେଶୀ ବେଶୀ ନାଇଁ ଖୁଲେ, କାହିଁକି ପୁରା ଆଇରନ୍ କରା ହେଇକିରି ଅଛେ, ମତେ ଚଉତି ବି ଭଲସେ ନାଇଁ ଆସେ। ତ ମୁଇଁ ଟିକେ ଟିକେ ଆପଣମାନଙ୍କୁ, ଏଇଟା ତାର ମୁହଁଟା, ଏଇଟା ତାର ବଡି। ବହୁତ ଭଲ ଲାଗ୍ସି ପିନ୍ଧିଲେ ଶାଢ଼ୀଟା। ଠିକ୍ ଅଛି, ଚାଲୁନ୍ ନେକ୍ସଟ ଶାଢ଼ୀ ଦେଖାମି। ଏଇଟା ବି ଗୋଟେ ପୋଜୁତିଆ ବେଲର ହିଁ ଶାଢ଼ୀ ଏ। ଏଇଟା ବ୍ଲାକ୍ ଆଉ ଅରେଞ୍ଜ କଲର୍ରେ ଅଛେ। ଏଇଟା ଏନ୍ତା ହାତୀ ହାତୀ ପ୍ୟାଟର୍ନରେ ଅଛେ, ଆପଣମାନଙ୍କୁ ଦିଶୁଛେ କି ନାଇଁ ଯେ, ହାତୀ ପ୍ୟାଟର୍ନରେ ଅଛେ। ତ ତାର ମୁହଁଟା ଅରେଞ୍ଜ କଲର୍ର ଅଛେ, ଦେଖେଇ ଦଉଛେ ଆପଣମାନଙ୍କୁ ଟିକେ ଖୁଲିନା। ଦେଖୁନ୍, ତାର ମୁହଁଟା ତା ଅରେଞ୍ଜ କଲର୍। ବେଶୀ ବେଶୀ ନାଇଁ ଖୁଲବାର, ଫେର୍ ଚଉତବାରକେ ପ୍ରୋବ୍ଲେମ୍ ହେବା ବୋଲି। ତ ଦେଖୁନ୍, ଏଇଟା ଗୋଟେ ଶାଢ଼ୀ। ତାପରେ ଆଉ ଗୋଟେ ଆପଣମାନଙ୍କୁ ମୁଇଁ ଦେଖଉଛେ। ହଁ, ଏଇଟା ଗୋଟେ ଶାଢ଼ୀ ଅଛି। ଦେଖୁନ୍, ଏଇଟା ମଠା କଲର୍ କହିପାରବେ, ମଠା କଲର୍ର ଶାଢ଼ୀଟିଏ। ଏଇଟା ଯେତେବେଳେ ମୋର ଶାଶ ଏକାଦଶୀ ଉଦ୍ୟାପନ କରିଥିଲେ, ସେତେବେଳେ ପିନ୍ଧିଥିଲେ ଏ ଶାଢ଼ୀକେ, ସେତେବେଳେ ଘିନିଥିଲେ। ଏଇଟା ତାର ମୁହଁଟା ଏନ୍ତା ମେରୁନ୍ କଲର୍ର ଅଛି। ଠିକ୍ ଅଛି, ଏଇଟା ଆମର 3 ନମ୍ବର ଶାଢ଼ୀ। ତାପରେ ଦେଖୁନ୍, ତାପରେ ଏଇଟା ଗୋଟେ ଶାଢ଼ୀ ବ୍ରାଉନ୍ କଲର୍ରେ ଅଛି। ଦେଖୁନ୍, ଏଇଟା ତାର ମୁହଁଟା ଆଉ ଏଇଟା ତାର ବଡି ଏନ୍ତା ମେରୁନ୍ କଲର୍। ଏଇଟା ଯେତେବେଳେ ମୁଇଁ ବିହା ପରେ ମୋତେ ଫାଷ୍ଟ କରି ମୋର ଶାଶୁ ଶ୍ୱଶୁର ନେଇଯାଇଥିଲେ, ତ ଏଇଟା ମୋର ମା ଘରୁ ତାଙ୍କୁ ଦିଆ ହେଇଥିଲା ଏଇ ଶାଢ଼ୀଟା। ଏନ୍ତା ଅଛି ଏଇ ଶାଢ଼ୀଟା। ଏଇଟା ଆମର 4 ନମ୍ବର ଶାଢ଼ୀ ଗଲା। ତାପରେ ଦେଖ 5 ନମ୍ବର ଶାଢ଼ୀ। ଏଇଟା ଅଛି ଅରେଞ୍ଜ ଆଉ ବ୍ଲାକ୍ କଲର୍ରେ ଫେର୍ ଗୋଟେ ଶାଢ଼ୀ। ଦେଖୁନ୍, ଏନ୍ତା ଟାଇପ୍ରେ ଅଛି ଏଇ ଶାଢ଼ୀଟା। ଆପଣମାନଙ୍କୁ ପାଖ ବି ଟିକେ ଟିକେ ଦେଖେଇ ଦଉଛେ, ତାକି ଜାଣିପାରିବେ। ଏଇଟା ବି ଗୋଟେ ପୋଜୁତିଆ ବେଲର ହିଁ ଶାଢ଼ୀ ଏ। ଏଟାର ମୁହଁ ବି ଅରେଞ୍ଜ କଲର୍ ହିଁ ଅଛି, ଦେଖୁନ୍। ଆଉ ଏନ୍ତା ବଡିରେ ଅରେଞ୍ଜ ଆଉ ବ୍ଲାକ୍ ମିକ୍ସ ଅଛି। ଏଟା 5 ନମ୍ବର ଶାଢ଼ୀ। କେନ୍ତା ଲାଗୁଛି ଯେ ଶାଢ଼ୀ ମାନେ ବତାବେ। ମୋର ଶାଶୁ ବହୁତ ପୁରୁଣା ପୁରୁଣା ଶାଢ଼ୀ ବି ଏତେ ଯତନରେ ରଖିଥିସନ୍ ଯେ ଏଛେନ୍ ଘିନଲା ଲେଖା ଦିଶସି। ହେଥିଲାଗି ମୋର ବି ଯେନ୍ ଦୁଇ ତିନି ଖଣ୍ଡ ଅଛି, ମୁଇଁ କହିଲି ତାଙ୍କୁ, ତମେ ରଖ ଭଲସେ ଯତନ କରି, ମତେ ଯେତେବେଳେ ଯେନ୍ଟା ମନ ଲାଗ୍ବା ମୁଇଁ ମାଗି କରି ପିନ୍ଧି ପକାମି। ଆଉ ଦୁହେଁ ମିଶେଇ କରି ବି ପିନ୍ଧସୁଁ ଆମେ ଯାହିଁ ଗଲେ। ଆଉ ଏଇଟା ଗୋଟେ ଶାଢ଼ୀ ଅଛି ବ୍ଲୁ ଆଉ ବ୍ଲାକ୍। ଏଇଟା ତ ଆପଣମାନେ ଦେଖିଥିବେ, ମୋର ଶାଶୁ ପିନ୍ଧିଛନ୍ ବି ବହୁତ ଥର ଭିଡ଼ିଓରେ। ଏଇଟା ଏନ୍ତା ବ୍ଲୁ ଆଉ ବ୍ଲାକ୍ କଲର୍ ଶାଢ଼ୀ ଅଛି। ଏଇଟା ଯେତେବେଳେ ମୁଇଁ ବିହା ହେଇକରି ଆସିଥିଲି, ତ ଯେତେବେଳେ ବହ ଢୁକାସନ୍, ସେତେବେଳେ ଯେନ୍ ଶାଢ଼ୀ ପିନ୍ଧସନ୍, ଏଇଟା ପିନ୍ଧିଥିଲେ ସେ ଆଉ ମୋତେ ଢୁକେଇଥିଲେ ଭିତରକେ। ତାର ମୁହଁଟା ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଏନ୍ତା ବ୍ଲୁ କଲର୍ ଅଛି ଆଉ ପୁରା ଦେହଟା ବ୍ଲାକ୍ କଲର୍ ଅଛି ଏନ୍ତା। ଏଇଟା ବି ମୋର ସବୁ ଶାଢ଼ୀ ଭିତରେ ଗୋଟେ ଫେଭରେଟ୍ ଶାଢ଼ୀ ଏ, ମୋତେ ବହୁତ ଭଲ ଲାଗ୍ସି ଏ ଶାଢ଼ୀଟା। ମୁଇଁ ପିନ୍ଧିଛେ ବି ଥରେ ଅଧେ। ତାପରେ ହଉଛି ଏଇଟା ଗୋଟେ ଶାଢ଼ୀ, ଏଇଟା ବାଇଗଣୀ କଲର୍ର ଶାଢ଼ୀ ଗୋଟେ ଅଛି, ଆପଣମାନଙ୍କୁ ଦେଖଉଛେ।
ଏଟା ଯେତେବେଲେ ମୋର୍ ଅଜା ଶ୍ୱଶୁର ଖରାପ ହେଇଥିଲେ, ତ ଝି ମାନକେ ଶାଢ଼ୀ ନାଇଁ ଦେସନ୍ କେଁ, ତ ସେତେବେଲେ ଦିଆ ହେଇଥିଲା ତାକର୍ ମା ଘରୁ। ଦେଖୁନ୍, ଏଟା ଏନ୍ତା ପ୍ୟାଟର୍ନ ଅଛେ। ଆଉ ତାର ମୁହଁଟା ଅଛେ ଆମର୍, ମୁହଁଟା ବି ହେଇ କଲର୍ରେ ହିଁ ଅଛେ। ଏଇଟା ଅଛେ, ହଁ, ମୁହଁଟା ଦେଖୁନ୍, ଏଟା ତାର ମୁହଁଟା। ତାପରେ ଏଟା ବି ଗୁଟେ ପୋଜୁତିଆ ବେଲର ଶାଢ଼ୀ। ଏଇଟା ଆର ବର୍ଷ କି ତାର ଆର ବର୍ଷରେ ମୋର୍ ବିହା ପରେ ଏଇଟା ଘିନା ହେଇଛେ। ଆମେ ଯାଇକରି ସବେ ପସନ୍ଦ କରିକରି ଆଣିଥିଲୁ ଏଇଟା ତାକର୍ ଲାଗି। ଏଇଟା ଦେଖୁନ୍ ଆଗଡ଼େ, ଏଛେନ୍ ତ ଏଇ ଡିଜାଇନଟା ବହୁତ ଚାଲିଛେ ବି। ତ ଏଛେନ୍ ମୋର୍ ଶାଶ୍ କହେସନ୍, ତତେ ଯେନ୍ଟା ପସନ୍ଦ ଲାଗୁଛେ ଆନ୍, ତାକେ ତୁଇ ବି ପିନ୍ଧି ପାରବୁ। ତ ମୋର୍ ପସନ୍ଦରେ ସମସ୍ତେ ଯାଏସୁଁ, ସମସ୍ତଙ୍କର ପସନ୍ଦରେ ଆନସୁଁ। ତାର ମୁହଁଟା ମୁଇଁ ଦେଖଉଛେ ଆପଣମାନଙ୍କୁ। ଏଇଟା ତାର ମୁହଁଟା ଏନ୍ତା ପଦ୍ମ ଫୁଲ ପଦ୍ମ ଫୁଲ ହେଇକରି ଅଛେ। ମୁଇଁ ବେଶୀ ବେଶୀ ନାଇଁ ଖୁଲବାର, ଚଉତବାର ଥି ପ୍ରୋବ୍ଲେମ୍ ହେବା ବୋଲି ଏମିତି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଶାଢ଼ୀଟା କେନ୍ତା ଲାଗୁଛେ ଯେ କହେବେ। ତାପରେ ଏଇଟା ଗୋଟେ ୟେଲୋ ଆଉ ମେରୁନ୍ କଲର୍ର ଶାଢ଼ୀ ଅଛେ। ରୁହୁନ୍, ଆପଣଙ୍କୁ ଖୁଲିକିନା ଦେଖଉଛେ ମୁଇଁ। ଦେଖୁନ୍, ଏଇଟା ୟେଲୋ ଆଉ ମେରୁନ୍ କଲର୍ ଶାଢ଼ୀ ଅଛେ। ଏନ୍ତା ଏଇଟା ମୋର୍ ବଡ଼ ଭାଞ୍ଜିର ଭାତ ଖୁଆ ବେଲେ ମୋର୍ ବଡ଼ ଡେଢ଼ ଶାଶ୍ ଦେଇଥିଲେ ମୋର୍ ଶାଶ୍କେ, ଭାତ ଖୁଆ ବେଲେ ଯେନ୍ ମାକେ ଦେସନ୍ ଶାଢ଼ୀ, ତ ଏଇଟା ଦିଆ ହେଇଥିଲା ତାଙ୍କୁ। ତାର ମୁହଁଟା ବି ମେରୁନ୍ କଲର୍ ଅଛେ, ଏ ଟାଇପ୍ରେ ଅଛେ। ଦେଖୁନ୍, ଆଉ ହଉଛେ ତାର ମୁହଁଟା ଏନ୍ତା ଟାଇପ୍ରେ ଅଛେ ପୁରା। ଏଇଟା ସବୁ ଗଦେଇ ଦଉଛେ, ପଛେ ଫେର୍ ଚଉତି ଚଉତି ରଖମି। ତାପରେ ଆପଣମାନଙ୍କୁ ଦେଖଉଛେ ମୁଇଁ ଗୋଟେ ଶାଢ଼ୀ। ହଁ, ଏଇଟା ବି ବହୁତ ଆଘୁଆର ପୋଜୁତିଆର, ମୁଇଁ ଦେଖଉଛେ ଆପଣଙ୍କୁ ଖୋଲିକରି। ଏଇଟା ବି ମଠା କଲର୍ ଟାଇପ୍ର ଅଛେ, ହାଲକା ହାଲକା ଏଥିରେ ଆପଣମାନଙ୍କୁ ଦିଶୁଛେ କି ନାଇଁ ଯେ ଇ ଫୁଲ ମାନେ ଯେନ୍ ଅଛେ, ହାଲକା ହାଲକା ଟିକେ ବଙ୍କେଇ ପ୍ୟାଟର୍ନ ଅଛେ। ଆଜକାଲି ତ ବଙ୍କେଇ ନାଇଁ ଚାଲବାର, ଆଗେ ଟିକେ ବଙ୍କେଇଟା ଚାଲୁ ବି ଥିଲା। ଦେଖୁନ୍, ଏଥିରେ ମୁହଁ ବି ପୁରା ବଙ୍କେଇ ଅଛି, ହେଥିଲାଗି ଏଥିରେ ଆମେ ନେଟ୍ ଲଗେଇଛୁ, କାହିଁକି ବଙ୍କେଇ ଶାଢ଼ୀରେ ନେଟ୍ ନାଇଁ ଲଗାବ ବୋଲେ ଚୁଡ଼ି ଯେନ୍ସିରେ ବି ଲାଗିକରି ସୂତା ବାହାରି ଯାଏସି। ତ ଏଇଟା ନେଟ୍ ଲଗା ହେଇଛି ଏଥି। ତ ଏଇଟା ଗୋଟେ ଶାଢ଼ୀ ହେଲା। ତାପରେ ମୁଇଁ ଆପଣମାନଙ୍କୁ ଦେଖଉଛେ ଇ ଶାଢ଼ୀଟା। ଏଇଟା କଫି କହିପାରନ୍ ଆପଣମାନେ, ହଁ, କଫି କଲର୍ ହିଁ ହେବା। ଏଇଟା ଦେଖୁନ୍, ଗୋଟେ କଫି କଲର୍ ଶାଢ଼ୀ। ଏଇଟା ଯେତେବେଲେ ମୋର୍ ମ୍ୟାରେଜରେ ଦଧି ମାଛ ପିନ୍ଧାଣି ହେସି ଆମର ଆଡ଼େ, ସେତେବେଲେ ଶାଢ଼ୀ ଗୋଟେ ନେଇକରି ଯାଏସନ୍। ତ ଏଇଟା ମୋର୍ ଲାଗି ନେଇକରି ଯାଇଥିଲେ ଦଧି ମାଛ ପିନ୍ଧାଣିରେ। ତ ଏଇଟା ବି ମିଶେଇ ମୁସା କରି ଆମେ ପିନ୍ଧସୁଁ, ତ ରଖିଦେଇଛେ। ତ ମୁହଁଟା କାହିଁ ଗଲା ଯେ? ଏ ଦେଖୁନ୍, ଏଇଟା ତାର ମୁହଁଟା। ଭଲ ଲାଗୁଛେ ନା ଶାଢ଼ୀଟା? ମତେ ବି ବହୁତ ଭଲ ଲାଗ୍ସି। ମତେ ଡାର୍କ କଲର୍ ହେନ୍ତି ବି ବହୁତ ଭଲ ଲାଗ୍ସି, ଆଉ ସମ୍ବଲପୁରୀରେ ତ ପ୍ରାୟ ସବୁ ଡାର୍କ କଲର୍ ହିଁ ଥିସି, ତ ଭଲ ଲାଗ୍ସି ମତେ। ତ ଦେଖୁନ୍, କଫି କଲର୍ ହେଇକରି ଅଛେ। ତାପରେ ଏଇଟା ଗୋଟେ ଶାଢ଼ୀ ଅଛେ। ଏଇଟା କଫି ଆଉ ଅରେଞ୍ଜ, ଅରେଞ୍ଜ କହେମା କି ଇଟା କଲର୍ ମିକ୍ସ ଅଛେ। ଏଇଟା ତାର ମୁହଁଟା ଇଟା କଲର୍ର, ଆଉ ଏଇଟା ତାର ବଡି ଏନ୍ତା କଫି କଲର୍ ହେଇକରି ଅଛେ। ମଝିରେ ବି ଏନ୍ତା ଇଟା କଲର୍ର ଡିଜାଇନ ଅଛେ, ଡବଲ କଲର୍ ହେଇକରି ଅଛେ କହୁନ୍ ତ। ଆଉ ଏଇଟା ତାର ମୁହଁଟା ଏନ୍ତା ଅଛେ। ଏଇଟା ଗୁଟେ ପୋଜୁତିଆରେ ମୋର୍ ବଡ଼ ଡେଢ଼ ଶାଶ୍ ଦେଇଥିଲେ ମୋର୍ ଶାଶୁକେ, ହେଇଗଲାନ 2 ବରଷ, ଆର ବରଷ ଲେଖେ ଲାଗୁଛେ। ଏଇଟା ଦେଇଥିଲେ ତାଙ୍କୁ ପିନ୍ଧବାର୍ ଲାଗି। ତାପରେ ଆଉ ଗୋଟେ ଶାଢ଼ୀ ଆପଣମାନଙ୍କୁ ଦେଖଉଛେ, ଏଇଟା ବି ପୋଜୁତିଆର ହିଁ ଶାଢ଼ୀ ହେ। ଏଇଟା ଅଛେ ଗ୍ରୀନ୍ ଆଉ ବ୍ଲାକ୍ କଲର୍। ଦେଖୁନ୍, ଏନ୍ତା ଚକ୍ର ଚକ୍ର ଡିଜାଇନ ହେଇକରି ଅଛେ ଆଉ ସପ୍ଟା ପର ମିକ୍ସ ଅଛେ। ଆଉ ଏଇଟା ତାର ମୁହଁଟା ଏନ୍ତା ବ୍ଲାକ୍ କଲର୍ ହେଇକରି ଅଛେ। କେନ୍ତା ଲାଗୁଛେ ଶାଢ଼ୀଟା? ମତେ ତ ବହୁତ ଭଲ ଲାଗ୍ସି ଇ ଶାଢ଼ୀଟା ବି।
ତାପରେ ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ବାଇଗିନୀ କଲର୍ ଅଛି। ଏଇଟା ମୁହଁଟା ଦେଖୁନ୍, ଏନ୍ତା ବାଇଗିନୀ କଲର୍ ଅଛି। ଏଇଟା ବଡିଟା ଏନ୍ତା ବ୍ଲାକ୍ ଆଉ ବାଇଗିନୀ ମିକ୍ସ ହେଇକରି ଅଛେ। ଇ ଶାଢ଼ୀ ବି ମତେ ବହୁତ ଭଲ ଲାଗ୍ସି। ମତେ ବ୍ଲାକ୍ କଲର୍ ଯେତେ ଶାଢ଼ୀ ଅଛେ ଭଲ ଲାଗ୍ସି, କାରଣ ବ୍ଲାକ୍ ମୋର ଫେଭରେଟ୍ କଲର୍ ହେ। ତ ବ୍ଲାକ୍ କଲର୍ ଯେନ୍ ଯେନ୍ ଶାଢ଼ୀ ଅଛେ ମତେ ସବୁ ଭଲ ଲାଗ୍ସି। ତାପରେ ଆଉ ଗୋଟେ ଆପଣ, ହଁ, ଏଇଟା ଦେଖଉଛେ ଆପଣମାନଙ୍କୁ। ଏଇଟା ଦେଖୁନ୍, ମେରୁନ୍ କଲର୍ ଶାଢ଼ୀ ଅଛେ। ଆପଣଙ୍କୁ ଖୁଲିକି ଦେଖଉଛେ। ଏଇଟା ମୋର୍ ବନ୍ଦାପନା ବେଲର ଶାଢ଼ୀ ଏ, ମା ଘରୁ ଆଣିଥିଲି ବନ୍ଦାପନା ବେଲେ ପିନ୍ଧବାର୍ ଲାଗି, କାହିଁକି ବନ୍ଦାପନାରେ ତ ସମ୍ବଲପୁରୀ ଶାଢ଼ୀ ହିଁ ଆନସନ୍, ତ ଏଇଟା ଆଣିଥିଲି। ଦେଖୁନ୍, କେନ୍ତା ଲାଗୁଛି ଯେ କହିବେ। ମୁଇଁ ତ ବେଶୀ ଶାଢ଼ୀ ପିନ୍ଧେ ନାଇଁ, ତ ହେଥିଲାଗି ମାକେ ଦେଇ ଦେଇଛେଁ, ତମେ ବି ପିନ୍ଧ, ମୁଇଁ ବି ଯେତେବେଲେ ପିନ୍ଧବାର୍ କଥା ପିନ୍ଧମି। ମୁଇଁ ତ ବେଶୀ ଶାଢ଼ୀ ପିନ୍ଧେ ନାଇଁ, ତ ହେଥିଲାଗି ମାକେ ସବୁ ଦେଇ ଦେଇଛେଁ, ତମେ ଭଲସେ ଯତନ ସେ ରଖିଥ, ତମେ ବି ପିନ୍ଧ, ମୁଇଁ ବି ପିନ୍ଧମି ବୋଲି ମିଶେଇ ମିଶେଇ ପିନ୍ଧମୁ ବୋଲି ରଖିଦେଇଛେଁ। ଆଉ କେନ୍କେ ପାର୍ଟି ଫଙ୍କସନ୍ରେ ଗଲେ ତ ମୁଇଁ ଫେନ୍ସି ଶାଢ଼ୀ ହିଁ ପିନ୍ଧସି, ତ କେନ୍ ପୂଜା ପାଠ କି କେନ୍ କାହିଁ ମନ୍ ଲାଗ୍ବା ବେଲେ ସମ୍ବଲପୁରୀ ଶାଢ଼ୀ ତାଙ୍କନୁ ମୁଇଁ ନେଇକରି ପିନ୍ଧିଦେସି। ତ ଚାଲୁନ୍ ଆଉ ଟିକେ ଦେଖାମା, ନାଇଁ ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବା। ତାପରେ ହଁ, ଏଇଟା ଗୋଟେ ଶାଢ଼ୀ ଦେଖୁନ୍, ଏଇଟା ବି ଅରେଞ୍ଜ ଆଉ ବ୍ଲାକ୍ ମିକ୍ସ ଅଛେ, ଟିକେ ଡବଲ ପ୍ୟାଟର୍ନ ଟାଇପ୍ରେ ବି ଅଛେ ଏଇଟା। ତଲ ଆଡ଼େ ଏନ୍ତା ସପ୍ଟାପର ପ୍ୟାଟର୍ନ ଅଛେ। ନାଇଁ ନାଇଁ, ଏଇଟା ସପ୍ଟାପର ନୁହେଁ ସେ, ଆଉ ଏନ୍ତା ଲାଇନିଂ ଲାଇନିଂ ହେଇକରି ଅଛେ। ଆଉ ଏଇଟା ଏନ୍ତା ବ୍ଲାକ୍ କଲର୍ର ମୁହଁ ଅଛେ। ଏଇଟା ମୁଇଁ ଆନିଥିଲି ମୋର୍ ଶାଶୁ ଗନରେ, ମୋର୍ ବିହା ବେଲେ ଏଇଟା ମୁଇଁ ଶାଶୁ ଗନରେ ମା ଲାଗି ଆଣିଥିଲି ଇ ଶାଢ଼ୀଟା। ଦେଖୁନ୍, ଭଲ ଲାଗୁଛେ କି ନାଇଁ ଯେ କହିବେ। ମୁଇଁ ପସନ୍ଦ କରିକିନା ଆଣିଥିଲି ତାକର୍ ଲାଗି। ଆଉ ଏଇଟା ଗୋଟେ ଶାଢ଼ୀ ଅଛେ ପ୍ୟାରଟ୍ ଗ୍ରୀନ୍ର, ଏନ୍ତା ଦେଉଲି ଦେଉଲି ହେଇକିନା ଅଛେ। ଏଇଟା ମୋର୍ ଆଇ ଶାଶୁର ଶାଢ଼ୀ ଏ, ଏଇଟା ମା ଆଣିଛନ୍। ମାମା ଖରାପ ହେଇଗଲା ପରେ ଏଇଟା ତାକର ବହୁତ ପସନ୍ଦ ଥିଲା ଏଇ ଶାଢ଼ୀଟା, ତ ସେ ଆନଲେ ପିନ୍ଧବାର୍ ଲାଗି ତାକର ମାର ଚିହ୍ନା ଲେଖେ। ଏନ୍ତା ହେଇକରି ଅଛେ, ଏନ୍ତେ ସିମ୍ପଲ୍ ଅଛେ। ବାବୁ ଟିକେ କାନ୍ଦଲା ତ ଯାଇଥିଲି, ତ ଫେର୍ ଶୁଇ ପଡ଼ଲା। ତ ଚାଲୁନ୍ ଫେର୍ ବାକିଟା ଯେନ୍ ଯେନ୍ଟା ଅଛେ, ଆଉ ବେଶୀ ନାଇଁନ, ଆଉ ଦୁଇଟା ଶାଢ଼ୀ ଅଛେ ଆଉ ପାଟ ମାନେ ଅଛେ, ତ ହେଟା ବି ଦେଖେଇ ଦେସି ସାଙ୍ଗେନ। ଏଇଟା ଦୁଇଟା ନୂଆ ପାଟ ଶାଢ଼ୀ ପୁରା ଅଛେ ସମ୍ବଲପୁରୀର, ଯେନ୍ଟା କି ପିନ୍ଧନ୍ ବି ନୁହେଁ, କେନ୍ସି ଓକେଜନ୍ ପତର ହେବା କି ଫେର୍ ଯାଇଥି ହେଲେ ପିନ୍ଧି ପକାବେ ନ, ନୁହେଁ ପିନ୍ଧନ୍ ବିଲକୁଲ ବି। ଏଇଟା ଦେଖୁନ୍, ପୁରା ନୂଆ ଶାଢ଼ୀ ଏ, ନୁହେଁ ପିନ୍ଧନ୍ ଥରେ ବି। ତାର ବ୍ଲାଉଜ କି ପିକୋ ଫଲ୍ ବି କିଛି ନୁହେଁ କରା। ଏଇଟା ତାର ଡବଲ ପ୍ୟାଟର୍ନର ଶାଢ଼ୀ ଅଛେ, ଅରେଞ୍ଜ ଆଉ ବ୍ଲୁ କଲର୍ର। ଏଥି ବ୍ଲାଉଜ ପିସ୍ ବି ଅଛେ ଏଇ ଶାଢ଼ୀରେ, ମୁଇଁ ନାଇଁ ଖୁଲବାର୍ ନ ଆଉ। ଦେଖୁନ୍, ଏନ୍ତା ଅଛେ ଏଇଟା। ଆଉ ଗୋଟେ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ଗୋଟେ ଶାଢ଼ୀ ଅଛେ। ଏଇଟା ପାଞ୍ଚଟା କଲର୍ ମିଶିକରି ଶାଢ଼ୀ ଅଛେ। ତ ଏଇଟା ଆମକୁ ଭଲ ଲାଗିଥିଲା, ତ ଆନି ଆସିଲୁ। ଏଇଟା ବି ନୁହେଁ ପିନ୍ଧନ୍। ତ ଦେଖୁନ୍, ଏଇଟା ଏନ୍ତା ଅଛେ, ଏଇଟା ଗ୍ରୀନ୍ ଅଛେ, ତାପରେ ଫେର୍ ପର୍ପଲ୍ ଅଛେ, ହେନ୍ତି ପୁରା ଖୁଲଲେ ଜଣା ପଡ଼ବା। ଇଆଡ଼େ ଦେଖୁନ୍, ବ୍ଲାକ୍ ଅଛେ, ହେନ୍ତା ବ୍ଲୁ ଅଛେ, ପିଙ୍କ ଅଛେ, ହେନ୍ତା ମିକ୍ସ ହେଇକରି ପାଞ୍ଚଟା କଲର୍ ଅଛେ ଏଥି। ଭଲ୍ ଲାଗଲା ଶାଢ଼ୀଟା, ଟିକେ ନୂଆ ପ୍ୟାଟର୍ନରେ ଲାଗଲା, ତ ହେଥିଲାଗି ଏଇଟା ଆନି ଆସିଥିଲୁ। ମଝିରେ ଘାଏ ଯାଇଥିଲୁ ବେଲେ କହୁଛେଁ, ଏଇଟା ପୁଅ ଜୁତିଆ ବେଲେ ପିନ୍ଧିଦେବ କହୁଛେଁ ମାକେ, ଦେଖୁଁ କାଁ କରବେ ଯେ ଫେର୍ ତାକର ଇଚ୍ଛା ଏ। ତ ଏଇଟା ଗୋଟେ ପୁରା ନୂଆ ଶାଢ଼ୀ ଏମିତି ହେଇକରି। ଶାଢ଼ୀ ମାନେ ତ ସରଲା, ପାଟ ତିନିଟା ଅଛେ, ତ ଭାବଲି ସେଟା ବି ଦେଖେଇଦେସି। ଶାଢ଼ୀ କଲେକ୍ସନ୍ ତାକର ଦେଖଉଛେ, ତ ସବୁ ଶାଢ଼ୀ ଦେଖେଇଦେମି। ତ ଦେଖୁନ୍, ଫାର୍ଷ୍ଟଟା ଗୁଟେ ପାଟ ଏନ୍ତା ବ୍ଲୁ କଲର୍ର ଅଛେ, ଏଇଟା ବଙ୍କେଇ ପାଟ ଏ। ଏଇଟା ମୋର୍ ବଡ଼ ଡେଢ଼ ଶାଶୁର ବିହା ବେଲର ପାଟ ଏ। ତାପରେ ତାକର ବଡୁ ବି ହେଇଥିଲା, ଦୁଇ ଜଣଙ୍କର ବଡୁ ଆଉ ବିହା ସାଙ୍ଗେ କରିଥିଲେ। ତ ଏଇଟା ପାଟ, ଏଇଟା ଏନ୍ତା ବଙ୍କେଇ ମୁହଁ ହେଇକରି ଅଛେ, ଏଇଟା ବଙ୍କେଇ ପାଟ ଅଛେ ବ୍ଲୁ କଲର୍ର। ତାପରେ ଏଇଟା ଗୋଟେ ପାଟ ଅଛେ, ଦେଖୁନ୍, ଏଇଟା ଏନ୍ତା ଲାଇଟ୍ କଲର୍ ହେଇକରି ଭିତରଟା ଏନ୍ତା ମୁହଁଟା ମେରୁନ୍ ଅଛେ। ଏଇଟା ମୋର୍ ବିହା ବେଲର ପାଟ ଏ, ଯେନ୍ଟା କି ସେ ଘିନିଥିଲେ। ପାଟ ମାନେ ସବୁ ଡ୍ରାଏ ୱାଶ ଦେବାର ଅଛେ, ମୋର୍ ପାଟ ମାନେ ବି ପଡ଼ିଛେ, ପିନ୍ଧି ପିନ୍ଧି କରି ରଖିଦେଇଛୁଁ, ଡ୍ରାଏ ୱାଶ୍ ଦେଇ ନୁହେଁ ପାରୁନ। ବର୍ଷା ମାସଟା ସରିଲେ ଡ୍ରାଏ ୱାଶ୍ ଦେଇଦେମୁ ଭାବୁଛୁଁ ଦୁଇ ଜଣଙ୍କର ପାଟ ମାନେ। ହେଥିଲାଗି ଏଇଟା ଟିକେ ଲୋଚ କୋଚ ବି ଦିଶୁଛେ, ଡ୍ରାଏ ୱାଶ୍ ଦେବାର ଅଛେ, ନୁହେଁ ଦଉଁ। ଏଇଟା ଦେଖୁନ୍, ଏଇଟା ବହୁତ ପୁରୁଣା ପାଟଟେ ଏ, ତାକର ଭାତଖୁଆ ବେଲର ପାଟ, ଯେନ୍ଟା କି ପିଓର ସମ୍ବଲପୁରୀ ପାଟ। ଏଛେନିର ପାଟ ମାନେ ଯେତ୍କି ଓଜନ ଯେତ ଘାଏ ପିନ୍ଧବ ବେଲେ ଅଥା ହେଇଯିବ। ଏଇଟା କିନ୍ତୁ ଏତ୍କି ସଫ୍ଟ ଲାଗ୍ସି ପାଟ ମାନେ ଯେ ନାଇଁ କହୁନ। ଏଇଟା ସେ ଆଘର ପାଟ ମାନେ ଏ। ତ ଭାବଲି ଆପଣମାନଙ୍କୁ ଦେଖେଇ ଦେସି। ଏଇଟା ଏନ୍ତା ବଡି ଯାକ ପୁରା ଏନ୍ତେ ହିଁ ଅଛେ, ଦେଖୁନ୍, ଏନ୍ତେ ହିଁ ଅଛେ, ବହୁତ ଭଲ ଲାଗ୍ସି ପାଟଟା। ତାପରେ ଆଉ ଗୋଟେ ପିଙ୍କ କଲର୍ ପାଟ ଥିଲା, ଯେନ୍ଟା କି ମୋର୍ ଶାଶୁର ବିହା ବେଲର ପାଟ ଥିଲା। ମୁଇଁ ବି ଥରେ ଅଧେ ପିନ୍ଧିଛେଁ, ଯଦି ଫଟୋ ଥିବା ତ ଦେଇଦେମି। ଏଥର ଡ୍ରାଏ ୱାଶ୍ ଲାଗି ଦେଲୁ ତ ପୁରା ସେଟା ଖରାପ ହେଇଗଲା, ତ ହେଥିଲାଗି ମୁଇଁ ନାଇଁ ଦେଖେଇନ, ମନ ଭଲ୍ ନାଇଁ ଲାଗେ ସେ ପାଟକେ ଦେଖିଲେ। କିନ୍ତୁ ବହୁତ ସୁନ୍ଦର ପାଟ ଥିଲା ଆଉ ଏତ୍କି ସଫ୍ଟ ଯେ ନାଇଁ କହୁନ। ତ ମୋର୍ ପାଖେ ଫଟୋ ଅଛେ, ମୁଇଁ ପିନ୍ଧିଛେଁ ଏଟା, ଆପଣଙ୍କୁ ଲାଷ୍ଟରେ ପିକ୍ଟା ଦେଖେଇଦେମି।
ଦେଖୁନ୍, ଇଟା ସେ ପିଙ୍କ କଲର୍ ପାଟ ଏ, ମୋର୍ ଶାଶୁର ବିହା ବେଲର୍ ମୁଇଁ ପିନ୍ଧିଥିଲି। କେନ୍ତା ଲାଗୁଛେ ଯେ କହେବେ।
ତ ସବୁ ଶାଢ଼ୀ ଦେଖେଇ ସାରଲି, ଆଜି ଭିଡ଼ିଓକେ ବି ଏଣ୍ଡ କର୍ମା। ସବୁ ଶାଢ଼ୀ ମାନେ କେନ୍ତା ଲାଗଲା ଯେ ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ମୋର ଶାଶୁର, କେତେ ପୁରୁଣାନୁ ନେଇକରି କେତେ ନୂଆ ଯାଏ, ସବୁ କମେଣ୍ଟ କରିକିନା ବତାବେ। ଆଶା କରୁଛେ ଆଜି ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ବୋଲି। ଠିକ୍ ଅଛି, ଆଜି ଭିଡ଼ିଓକେ ରଖୁଛେ, କାଲି ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye, take care friends.